ମା ଇନ୍ଦିରା ମହିଳା ସମିତି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆନ୍ତର୍ଜାତୀୟ ମହିଳା ଦିବସ ସାରା ଦୁନିଆରେ ମାର୍ଚ୍ଚ 8 ତାରିଖକୁ ମାନୁଥିବା ବେଳେ ରାଉରକେଲାର ମା ଇନ୍ଦିରା ମହିଳା ସମିତି ତରଫରୁ ସିଭିଲ ଟାଉନସିପ୍ ଧନଞ୍ଜୟ ପାର୍କରେ ଏହି କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ମୁଖ୍ୟବକ୍ତା ସୌଦାମିନୀ ଦାସ, ମୁଖ୍ୟ ଅତିଥି ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ, ଅତିଥି ସାବିତ୍ରୀ ଜୟପୁରୀୟ, ବୀରେନ ସେନାପତି, ଆୟୋଜକ ପୁଷ୍ପା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ପୁଷ୍ପା ଲେଙ୍କା ତାଙ୍କ ଭାଷଣରେ କହିଥିଲେ କି ବର୍ତ୍ତମାନ ସମୟରେ ପୁରୁଷଙ୍କଠାରୁ ମହିଳାମାନେ କମ୍ ନୁହନ୍ତି। ପ୍ରତ୍ୟେକ ମହିଳା ଘରୁ ବାହାରି ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଦେଶ ପାଇଁ ମହିଳାମାନେ ଅନେକ ଉଦାହରଣ ପାଲଟିଛନ୍ତି, ଯେପରି ଅପରେସନ ସିନ୍ଦୁର। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କର ନୃତ୍ୟରେ ଦର୍ଶକମାନେ ଖୁସିରେ ଝୁମି ଉଠିଥିଲେ। ଶେଷରେ କୁନି ପ୍ରତିଭାବାନ ମହିଳା ଓ ସାମ୍ବାଦିକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସଞ୍ଜୁଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପୁଷ୍ପା ଲେଙ୍କାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ।
ମୋ ପରିଚୟ ପୁଷ୍ପା ଲେଙ୍କା, ମା ଇନ୍ଦିରା ମହିଳା ସମିତିର ଅଧ୍ୟକ୍ଷା। ଏମିତି ସହର ସେବା ସମିତିର ମୁଁ ଅଛି ଜେନେରାଲ ସେକ୍ରେଟାରୀ। ଏଇ ଧନଞ୍ଜୟ ର ଟ୍ରଷ୍ଟିରେ ଅଛି।
ମ୍ୟାଡ଼ାମ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମହିଳା, ଯେହେତୁ ଆପଣ ଜଣେ ମହିଳା, କଣ କହିବେ?
ମୁଁ ଏଇଭଳି କହିବାକୁ ଚାହୁଁଛି, ଆମର ମହିଳା ଏତେ ତଳ ସ୍ତରକୁ ଗଲେଣି, ଖରାପ ଭାବନ୍ତୁ, କାହିଁକିନା ପ୍ରତ୍ୟେକଙ୍କର ଘରେ ମା ମାନେ, ବାପା ମାନେ ବୃଦ୍ଧାଶ୍ରମରେ ଯାଇ ପହଞ୍ଚୁଛନ୍ତି, ଯୋଉଟା କି ମୋ ମନ ଭିତରେ ବହୁତ ଆଲୋଡ଼ିତ ହଉଛି। ଖୋଲିଲେ ନ୍ୟୁଜ, ଫେସବୁକର ନ୍ୟୁଜ ଖୋଲ, ଯୋଉଥିରେ ନ୍ୟୁଜ ଖୋଲ, ବାପା ମାକୁ ନେଇ ବୃଦ୍ଧାଶ୍ରମରେ ଯିବା ପାଇଁ ବାଧ୍ୟ ହଉଛି। ଆମର ସେ ଅଭିଯାନ ବର୍ତ୍ତମାନ ଚାଲିବ ମା ଇନ୍ଦିରା ମହିଳା ସମିତିର, କାହିଁକି ନା ଏଇଟା ବହୁତ ଖରାପ। ଏ ଯୋଉ ଯୌଥ ପରିବାର ହଟିଗଲା, ତା ଦ୍ୱାରା ଏ ସବୁ ଅବନତି ଘଟିଛି। ଦ୍ୱିତୀୟରେ ମହିଳାମାନେ ନିଜେ ମାନେ ଆମେ ତାଲିମ ଦବୁ, ତମ ଘରେ ତମ ପିଲାମାନଙ୍କୁ ସଂସ୍କାର ଶିଖାଅ। କାହିଁକି ନା ଆମେ ଖାଲି ଭାଷାରେ ପେପରରେ ବାହାର କରିଦେଲେ କିଛି ହବନି। ମା ମାନେ ହିଁ ଘରୁ ତାଙ୍କୁ ସଂସ୍କାରପୂର୍ଣ୍ଣ ଭାବରେ ଚଳେଇକିରି ଛାଡ଼ିଲେ ବାହାରକୁ, ଆଜି ମଦ ପିଇବେନି, କାହାକୁ ହାଣିବେନି, କାହାକୁ କାଟିବେନି। ଏଇଟା ଆମର ହେଲା ଉଦ୍ଦେଶ୍ୟ। ଆମେ ମଝିରେ ଏଇଥିପାଇଁ ଗୋଟେ ଆଲୋଚନା କରିଛୁ, ଆ ଉପରେ ଆମେ ପଦକ୍ଷେପ ନେବୁ।
ଆପଣଙ୍କର ଯୋଉ କରିଛନ୍ତି ମହିଳା ସମିତି, ଯୋଉ ମା ଇନ୍ଦିରା ମହିଳା ସମିତି, ଏଇ ଆପଣମାନଙ୍କର କଣ କଣ ମହିଳାମାନଙ୍କ ପ୍ରତି ଆପଣ ମାନେ ରାଉରକେଲାରେ କଣ ଅଭିଯାନ ରଖିବେ ଆଗକୁ?
ଆମର ଅଭିଯାନ ହେଇଛି ବି, ହବ ବି। ମା ଇନ୍ଦିରା ମହିଳା ସମିତିର ଲକ୍ଷ୍ୟ ହେଲା ପରୋପକାର, ମାନେ ଯୋଉମାନେ କି ଅସହାୟ ସେମାନଙ୍କ ପାଖରେ ପହଞ୍ଚେ, ମାନେ ଗ୍ରାସ ରୁଟରେ, ମାନେ ତେଲ ମୁଣ୍ଡରେ ତେଲ ଢାଳେନି ମା ଇନ୍ଦିରା ମହିଳା ସମିତି। ଆସନ୍ତି, ମୁଁ ଶୁଣେନି ସେଟା, କିନ୍ତୁ ଯୋଉମାନଙ୍କର ଏଇ ଦଳିତ, ନିଷ୍ପେଷିତ, ଯୋଉମାନେ ଅସହାୟ ଅଛନ୍ତି, ତାଙ୍କରି ପାଖରେ ମା ଯାଇକିରି, ଆମେ ଯାଇକିରି ସବୁ ତୁଲାଉ, କିଛିଟା ସମସ୍ୟା ଦୂର କରୁ। ଦ୍ୱିତୀୟରେ ମା ଇନ୍ଦିରା ମହିଳା ସମିତି ମାନେ ଆମର ଏସ୍ଏଚଜି ଯୋଉ ମିଶନ ଶକ୍ତି ଆମର ହେଲା, ଆମେ ଗଠନ କଲୁ ଆମ ସିଭିଲ ଟାଉନସିପରେ 10ଟି ଏସ୍ଏଚଜିକୁ ନେଇକରି ଆମର ମହାସଂଘ ହେଲା। ତା ଦେହରେ ଆମ ମହିଳାମାନେ ଚାକିରି ପାଇଛନ୍ତି ଆରଏମସିରେ। ଏମିତି ରୋଜଗାର, ସ୍ୱାବଲମ୍ବୀ ଏଇସବୁ କରିବା ହେଲା ଆମର ଲକ୍ଷ୍ୟ। ହଁ।
ଆଜିର କଣ କଣ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ରହିଥିଲା ଆମର ଗୁଣୀ, ଆମର ସମ୍ମାନୀୟ ମହିଳାମାନଙ୍କୁ ତାଙ୍କୁ ପୁରସ୍କୃତ କରି ସମ୍ମାନ ଦେବା, ଆଉ ଆମକୁ ଯୋଉ ନୃତ୍ୟ କଳା ସଂସ୍କୃତ ତାକୁ ପରିବେଷଣ କରି ଯୋଉ ରାଗ, ଦ୍ୱେଷ, ହିଂସା ଆସୁଛି, ଏଇ ଯୋଉ ନୃତ୍ୟ ଗୀତ ଦ୍ୱାରା କିଛି ସମୟ ମନ ଭିତରେ ଗୋଟେ ଶାନ୍ତିର ପ୍ରତୀକ ଦିଏ। ଆମେ ସେଇଟା କରିବାକୁ ଚାହୁଁଛୁ। ଏ ଯୋଉ ନୃତ୍ୟ ସଙ୍ଗୀତ ହେଲା, ଆମେ ଦେଶରେ ବାର୍ତ୍ତା ଦଉଛୁ, ସଙ୍ଗୀତ ନୃତ୍ୟ ଦ୍ୱାରା ମନରେ ଶାନ୍ତି ଆଣ। ଦ୍ୱିତୀୟରେ ଆମର ମା ଇନ୍ଦିରା ମହିଳା ସମିତି ତ ବାର୍ତ୍ତା ଦେଇଛି, ଯୋଉ ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି, ଆମେ ତାକୁ ନିରାକରଣ କେମିତି କରିବ, ଆମର ଲକ୍ଷ୍ୟ ରହିବ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ସେଇ
ସେଇ ଉଦ୍ଦେଶ୍ୟ।
Bureau report, Peace News Bharat.